ଆଜି ଦିବଂଗତ ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଏକାଦଶାହ, ଯାହାକୁ ନେଇ ଭଦ୍ରକ ତିହିଡ଼ି କଲେଜ ପରିସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ନେତାମାନେ ଏଥିରେ ଯୋଗ ଦେଇଥିଲେ। ତେବେ ଜେପି ନଡ୍ଡା ପ୍ରଥମେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ଶୋକ ସଭାରେ ଯୋଗ ଦେଇଥିଲେ। ଆଉ ବିଷ୍ଣୁ ସେଠୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକାକୁ ମଧ୍ୟ ଉନ୍ମୋଚନ କରିଛନ୍ତି।
और उनकी लगन, उनकी तड़पन हमको उनकी लेखनी में भी देखने को मिलती है। फिर चाहे लेख हो, चाहे कविता हो, संवेदनशील व्यक्तित्व उन्होंने जो था उनका, वो हमको एक लेखक के रूप में, कवि के रूप में भी देखने को मिलता है।
ସେପଟେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ସମେତ ଅନ୍ୟ ଦଳର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ 19 ତାରିଖରେ ବିଷ୍ଣୁ ସେଠୀଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା।
उनका व्यक्तित्व हमेशा देने के लिए था। वह समाज को देना, गरीब को देना, उनको मदद करना, इसके लिए उन्होंने अपना जीवन लगाया। मध्य आयु में जाने का कारण भी शरीर रहा और शरीर को भी उन्होंने बहुत कम समय में अथाह कष्ट देकर समाज की सेवा की, जिसे हम कहते हैं कि शरीर पर भी उन्होंने जितना ध्यान देना चाहिए था वह समाज की तड़पन के कारण वो ध्यान नहीं देते थे। और लगन एक ही रहती थी कि हम समाज के लिए काम करें।
विधायक
ସଭାରେ ଉପସ୍ଥିତ ଥିବା ଆମର ପ୍ରିୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତ ଧର୍ମେନ୍ଦ୍ର ପ୍ରଧାନ ଜୀ ଆମ ସହିତ ଅଛନ୍ତି। ଆମ ପ୍ରଦେଶ
ସାମଲ ମହୋଦୟ, ଏ ଶ୍ରଦ୍ଧାଞ୍ଜଳି ସଭାକୁ ସଞ୍ଚାଳନ କରୁଥିବା ପୂର୍ବତନ ମନ୍ତ୍ରୀ।
ଦାୟିତ୍ୱ ଅଛି, ସେମାନେ କେବଳ ଏଠି ରୁହନ୍ତୁ। ଅନନେସେସରି ଏଠି ଆମେ ଭିଡ଼ କରିବା।
ସିନା ଆଜି ଏ ମାଟି ଧନ୍ୟ ହେଇଛି ସାରା ପୃଥିବୀର ଯେ ସଦସ୍ୟ ଅଧିକାରୀ ପରିପ୍ରେକ୍ଷୀରେ ମୁଁ ଆମ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।